ରାଜଧାନୀର ରାଜରାସ୍ତାରେ ଅଙ୍ଗନବାଡି କର୍ମୀ। ପିଲା ଛୁଆଙ୍କୁ ଧରି ଲୋୟର ପିଏମ୍ଜିରେ ଅହରାତ୍ର ଧାରଣାରେ ବସିଛନ୍ତି ଅଙ୍ଗନବାଡି କର୍ମୀ। ବିଭିନ୍ନ ଦାବି ନେଇ 23 ଦିନ ହେବ 72,000 ଅଙ୍ଗନବାଡି ସେଣ୍ଟରରେ ତାଲା ପକାଇ ଘରଦ୍ୱାର ଛାଡ଼ି ରାସ୍ତାରେ ବସିଛନ୍ତି। ପ୍ରାୟ 1,38,000 କର୍ମଚାରୀ ଅହରାତ୍ର ଧାରଣା ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ସିଧାସଳଖ ଲୋୟର ପିଏମ୍ଜିରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ଅଙ୍ଗନବାଡି କର୍ମୀମାନେ ଅହରାତ୍ର ଧାରଣାରେ ବସିଛନ୍ତି ଏବଂ ଅଙ୍ଗନବାଡି ସେଣ୍ଟର ମଧ୍ୟ ତାଲା ପଡ଼ିଛି, ପିଲା ଛୁଆଙ୍କୁ ଧରିକି ଅହରାତ୍ର ଧାରଣା ଜାରି ରହିଛି। କଣ ରହିଛି ବର୍ତ୍ତମାନ ତାଜା ଅପଡେଟ୍?
ହଁ ସୁଦେଶନା, ଦେଖିବା ଦୀର୍ଘ 23 ଦିନ ହେବ ଧରି ଜୀବନ ଜୀବିକା ସହ ସଂଗ୍ରାମ କରୁଛନ୍ତି ଏହି ଅଙ୍ଗନବାଡ଼ି କର୍ମଚାରୀ ସଂଘ। ପାଖାପାଖି ଏମାନେ ଅହରାତ୍ର ଧାରଣା କରୁଛନ୍ତି, ରାତିରେ ମଧ୍ୟ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଗୋଟେ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ, ରାଜ୍ୟ ସରକାର ତଥା ରାଜ୍ୟ ସରକାରଙ୍କ ଯେଉଁ ବିଭାଗ ରହିଛି ଶିଶୁ ବିକାଶ ବିଭାଗ, ଏପର୍ଯ୍ୟନ୍ତ ଆସୁନାହାନ୍ତି, ଏମାନଙ୍କ ସହ ଆଲୋଚନା କରୁନାହାନ୍ତି। ଯାହାଫଳରେ କହିପାରିବା ଗୋଟେ 72,000 ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି। ଏବଂ ଯେଉଁ କୁହାଯାଏ ଯେ ଅଙ୍ଗନବାଡ଼ି ଯେଉଁ ଶିକ୍ଷା ସହାୟକ ବା ଏଇ ଯେଉଁ ଶିକ୍ଷୟିତ୍ରୀମାନେ ରହିଛନ୍ତି, ଯେଉଁମାନେ ଗୁଣାତ୍ମକ ଶିକ୍ଷାର ବିକାଶ କରନ୍ତି, ତା ସହିତ ଗୋଟେ ଶିକ୍ଷାର ମୂଳଦୁଆ ପକାନ୍ତି, ସେମାନଙ୍କ ସହ ସରକାର କିଭଳି ଭାବରେ ଧାରାବାହିକ ଭାବେ ବାରମ୍ବାର ଖେଳି ଚାଲିଛନ୍ତି। ଯଦି ଆମେ ଦେଖିବା, ପୂର୍ବରୁ ମେ ମାସରେ ଏମାନେ ଆନ୍ଦୋଳନ କରିଥିଲେ, ସରକାର ଏମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆନ୍ଦୋଳନରୁ ଓହରି ଯାଆନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ। କିନ୍ତୁ ତାପରେ ବି ସରକାର ଏମାନଙ୍କ ସହିତ ଆଲୋଚନା କରୁନାହାନ୍ତି। କିନ୍ତୁ 23 ଦିନ ହେବ ଧରି ଏ ଲୋୟର ପିଏମ୍ଜିର ଖୋଲା ଆକାଶ ତଳେ ଏମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର କୌଣସି ମନ୍ତ୍ରୀ ବା ସଚିବ ଆସୁନାହାନ୍ତି, ଏମାନଙ୍କ ସହ ଆଲୋଚନା କରୁନାହାନ୍ତି। ଇଏ ଗୋଟେ ଦୁର୍ଭାଗ୍ୟ ବିଡ଼ମ୍ବନାର ବିଷୟ। କିନ୍ତୁ ଅନ୍ୟ କଥା ଦେଖିବା, ରାଜ୍ୟ ସରକାର ବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କହୁଛନ୍ତି ମାକୁ ସମ୍ମାନ ଏବଂ ଭଉଣୀକୁ ସୁରକ୍ଷା କଥା କହୁଛନ୍ତି, କିନ୍ତୁ କେତେ ସୁରକ୍ଷା ଦେଇପାରୁଛନ୍ତି ନବୀନ ବାବୁ, ନବୀନ ପଟ୍ଟନାୟକ, ତାହା ଏହି ଚିତ୍ରରୁ, ଏହି ଲୋୟର ପିଏମ୍ଜିର ଚିତ୍ରରୁ ଆପଣ ତାଜା ଜାଣିପାରୁଥିବେ। କିନ୍ତୁ କହିପାରିବା ଇଏ ହେଉଛି ସକାଳେ ଆନ୍ଦୋଳନ କରୁନାହାନ୍ତି, ରାତି ତମାମ ମଧ୍ୟ ଏ ଜାଗାରେ ରହୁଛନ୍ତି, ଏଇଠି ଗାଧଉଛନ୍ତି, ଏଇଠି ଖାଉଛନ୍ତି, ପିଲା ଛୁଆଙ୍କୁ ଧରି ଆନ୍ଦୋଳନ କରୁଛନ୍ତି। ଇଏ ସବୁଠାରୁ ଗୋଟେ ବଡ଼ ବିଡ଼ମ୍ବନାର କଥା। ସିଧାସଳଖ ଆମେ ଆଲୋଚନା କରିବା, କିଛି ଅଙ୍ଗନବାଡ଼ି କର୍ମଚାରୀର ସଂଘର କିଛି ଅଛନ୍ତି, ନେତୃମଣ୍ଡଳୀ ଅଛନ୍ତି। ପ୍ରକୃତରେ ସରକାର କାହିଁକି ଆପଣଙ୍କ ସହ ଆଲୋଚନା କରୁନାହାନ୍ତି, କାହିଁକି ଆପଣଙ୍କୁ ବାରମ୍ବାର ଧୋକା ଦଉଛନ୍ତି ଏବଂ ପ୍ରକୃତରେ ଦାବି କ'ଣ?
ଆମର ଦାବି ରହିଲା, ଆମର ତ 12 ଦଫା ଦାବି ନେଇ ଆମେ ମେ ମାସରେ କାର୍ଯ୍ୟବନ୍ଦ ଆନ୍ଦୋଳନ 5 ଦିନ କରିଥିଲୁ। 5 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କଲା ପରେ ମୁଖ୍ୟ ଶାସନ ସଚିବ ଆମକୁ ଡାକିକିରି ଆଲୋଚନା ମାଧ୍ୟମରେ 2 ମାସ ଟାଇମ୍ ମାଗିଥିଲେ। 2 ମାସ ଟାଇମ୍ ଭିତରେ ତୁମର ମୁଖ୍ୟତଃ 3ଟା ଦାବି। ଆମର ମିନିମମ୍ ୱେଜ୍ ଆମେ ମାଗିଥିଲୁ 18,000 ଟଙ୍କା। ଆଉ ତାପରେ ଆମେ ମାଗିଥିଲୁ ଯେଉଁଗୁଡ଼ାକ 60 ବର୍ଷରେ ରିଟାୟାରମେଣ୍ଟ, ଆମେ ଯେହେତୁ ସ୍ୱେଚ୍ଛାସେବୀ, ଦରମା ପାଉନୁ, ଭତ୍ତା ପାଉଛୁ, ଆମକୁ କେଉଁ ଗ୍ରାଉଣ୍ଡରେ ସେମାନେ 60 ବର୍ଷ ହେଲା ବେଳକୁ ରିଟାୟାର୍ଡ କରୁଛନ୍ତି? ଯଦି ବି ସେମାନେ ରିଟାୟାର୍ଡ କରୁଛନ୍ତି, ମାନେ ଖାଲି ହାତରେ, ଯେମିତି ଗୋଟେ ଡାଲିରେ ମାଛି ପଡ଼ିଥାଏ ତାକୁ ଉଠେଇକିରି ଫୋପାଡ଼ି ଦିଅନ୍ତି, ସେମିତି ଏ ସରକାର ଆମେ 30 ବର୍ଷ 40 ବର୍ଷ ହେଲା କାମ କଲା ପରେ 60 ବର୍ଷ ହେଲା ପରେ ଆମକୁ ସେମିତି ଉଠେଇକିରି ଫୋପାଡ଼ୁଛି, ଗୋଟିଏ ଟଙ୍କାଟେ ବି ଆମକୁ ଦଉନି।
ଗୋଟେ ପଟେ ଆପଣ 18,000 ଦାବି କରୁଛନ୍ତି ଏବଂ ସହାୟିକାମାନଙ୍କୁ 9,000 ଦାବି କରୁଛନ୍ତି। ପ୍ରକୃତରେ ସରକାର କାହିଁକି ଗ୍ରହଣ କରିପାରୁନାହାନ୍ତି, କାହିଁକି ଆପଣଙ୍କ ସହିତ ଏମିତି କରୁଛନ୍ତି?
ଆମେ ତ ପ୍ରଥମ ଦାବି କରିଥିଲୁ ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାର ଆମକୁ ସରକାରୀ ମାନ୍ୟତା ନ ଦେଇପାରିବେ, ତାହେଲେ ଆମେ ସର୍ବନିମ୍ନ ମଜୁରୀ, ଗୋଟେ ଲେବର ଯଦି ଦିନକୁ 300 ଟଙ୍କା ପାଉଛି, ସେଇ ହିସାବରେ ଆମକୁ ମାସିକ 18,000 ଟଙ୍କା, ସହାୟିକାଙ୍କୁ 9,000 ଟଙ୍କା ଦେବା ପାଇଁକି ଆମେ ଦାବି କରୁଛୁ। ସପ୍ତମ ବେତନ କମିଶନର ସମସ୍ତଙ୍କର ଯଦି ଦରମା ବୃଦ୍ଧି ହେଇପାରୁଛି, ତାହେଲେ ଅଙ୍ଗନବାଡ଼ି କର୍ମୀ କାହିଁକି, କ'ଣ ସେମାନଙ୍କର ସାବତ ଭଉଣୀ, ସେମାନଙ୍କୁ କାହିଁକି ନ ଦିଆଯିବ? ଯଦି ଗୋଟେ ସ୍କୁଲରେ ପଢୁଥିବା 5 ବର୍ଷ 6 ବର୍ଷର ପିଲା ଯଦି 9 ଟଙ୍କାର 8 ଟଙ୍କାର ଖାଦ୍ୟ ଖାଇପାରୁଛି, ଆମମାନଙ୍କର SNP ଖାଦ୍ୟକୁ ବି ଆମର ବଢ଼ାଯାଉନି।
ଗୋଟେ ପଟେ ସୁପ୍ରିମକୋର୍ଟର ନିର୍ଦ୍ଦେଶନାମା ରହିଛି ସମାନ କାମକୁ ସମାନ ଦରମା, ଏବଂ ଏମାନେ ଯେଉଁ ଶିକ୍ଷାଦାନ କରୁଛନ୍ତି ଅନବରତ ଭାବେ, ଗାଁରେ ଦେଖିବା ଯେଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ଏମାନେ ସୁଧାରିବାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ଏହିପରି ସ୍ଥଳେ ରାଜ୍ୟ ସରକାର କାହିଁକି ଆଲୋଚନା କରୁନାହାନ୍ତି? ଦେଖିବା ପୂର୍ବରୁ ଗତ 12 ତାରିଖରେ ଆଲୋଚନା ହେଇଥିଲା, କିନ୍ତୁ ଆଲୋଚନାରେ ସେଭଳି କିଛି ସକାରାତ୍ମକ ଦିଗ ବା ସକାରାତ୍ମକ ପଦକ୍ଷେପ ବାହାରିଲାନି, ଯାହାଫଳରେ ଏମାନେ ଆନ୍ଦୋଳନ କରୁଛନ୍ତି। ଏବେ ବି ଦେଖିପାରୁଥିବେ ଏମାନେ ଜିଲ୍ଲା ୱାରି ପ୍ରତ୍ୟେକ ଜିଲ୍ଲାରୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଆଜି ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର ଏବଂ 12ଟି ବ୍ଲକରେ ପାଖାପାଖି 5000 ଅଙ୍ଗନବାଡ଼ି ଏବଂ ସହାୟିକା କର୍ମୀ ଏ ଲୋୟର ପିଏମ୍ଜିର ଖୋଲା ଆକାଶ ତଳେ ଆନ୍ଦୋଳନ କରୁଛନ୍ତି ଏବଂ ସରକାରକୁ ସେମାନଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି ଯେ ସରକାର ପ୍ରକୃତରେ ଯେଉଁ କହୁଛନ୍ତି ମାକୁ ସମ୍ମାନ ଏବଂ ମାଉସୀକି ସମ୍ମାନ କଥା କହୁଛନ୍ତି, କିନ୍ତୁ ସରକାର ଗୋଟେ ଭୁଲି ଯାଉଛନ୍ତି, ଯାହାଫଳରେ ଏମାନେ କହୁଛନ୍ତି ଯେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଗୋଟେ ଉଚିତ ଜବାବ ଦେବେ। ଦେଖିପାରୁଥିବେ ସିଧାସଳଖ ଆମେ ଚିତ୍ର, ଏବେ ବି ମଧ୍ୟ ଖରାରେ ବସିଛନ୍ତି, ସେପଟେ ଛତା ମୁଣ୍ଡେଇ ମଧ୍ୟ ବସିଛନ୍ତି ଏବଂ ସରକାରୀ କର୍ମଚାରୀ ବା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କେତେବେଳେ ଆସିବେ, ସେମାନଙ୍କ ସହ ଆଲୋଚନା କରିବେ। ଏମାନେ ଚାହୁଁଛନ୍ତି ଗୋଟେ ଖୋଲା ବିତର୍କ ହଉ, ଖୋଲା ଆଲୋଚନା ହଉ, ସରକାର ଆସନ୍ତୁ, ଆଲୋଚନା କରନ୍ତୁ, କିନ୍ତୁ ପ୍ରକୃତରେ ସରକାର ଶୁଣୁନାହାନ୍ତି। କ'ଣ କହିବେ? ଆପଣ ମଧ୍ୟ 23 ଦିନ ହେବ ଆନ୍ଦୋଳନ କଲେଣି, କିଭଳି ରାତିରେ ରହୁଛନ୍ତି? ଆମେ ମଧ୍ୟ ଦେଖୁଛୁ, ବାରମ୍ବାର ଲଗାତାର ଭାବେ ନଜର ରଖି ଆସୁଛୁ ଯେ ଆପଣ ରାତିରେ ମଧ୍ୟ ଏଠି ଶୋଉଛନ୍ତି, ଆନ୍ଦୋଳନ କରୁଛନ୍ତି।
ହଁ, କାହିଁକି ନା ଆମର ପେଟ କାନ୍ଦୁଛି। ଆଜି ଯେମିତି ତାଙ୍କୁ ଭୋକ ଲାଗେ, ସେ ଯେମିତି ରୁଟି ଖାଆନ୍ତି, ଆମେ ବି ସେମିତି ରୁଟି ଖାଉ। ତାଙ୍କର ଦରମା ଯେହେତୁ ବଢିଲା, ତ ଆମ ଦରମା କାହିଁକି ବଢିବନି? ଆମକୁ 1000 କାମ ଦେଇକି 1000 ଟଙ୍କା ଦଉଛନ୍ତି। 1000 ଟଙ୍କାରେ ଭାବନ୍ତୁ କେମିତି ଆମ ଘର ଛୁଆ ପିଲାଙ୍କୁ ପୋଷୁଥିବୁ। ସେଥିରେ ପୁଣି ମମତା କାମ, SHG କାମ, ମମତା କାମ, ମାକୁ ଆମେ ଅଣ୍ଡା ଦେବୁ, ଛତୁଆ ଦେବୁ, ସବୁ ସେବା ଯୋଗାଇ ଦେବୁ।
ଆପଣ କେତେ ଦିନ ହେବ ଧରି ରାତିରେ ରହୁଛନ୍ତି ଏବଂ କେତେ କଷ୍ଟଦାୟକ ଆପଣଙ୍କ ପାଇଁ, ସରକାରଙ୍କୁ କହିବେ କି?
22 ରାତି ହେଲାଣି ଆଉ ଆମକୁ ବହୁତ କଷ୍ଟ ହଉଛି। ଛୁଆ ପିଲା ଯେହେତୁ ଛାଡ଼ିକି ଆସିଛୁ, ଆମେ ଗୋଟେ ଗୋଟେ ମା, ମାନବିକତା ଦୃଷ୍ଟିରୁ ଆମେ 4000 ଚାକିରି କରୁଛୁ, କିନ୍ତୁ ଆମେ ବି ଗୋଟେ ପରିବାରର ମା ଆଉ ଆମକୁ କଷ୍ଟ ଲାଗୁଛି ଯେତେବେଳେ ଆମେ ଛୁଆ ପିଲା ସବୁ ପରିବାର ଛାଡ଼ିକି ଆସିକି ଏଠି ରହୁଛୁ। କିନ୍ତୁ ଆମ ପେଟ ଭରିବା ଦରକାର। ଆମେ ଯେମିତି ଅଲଗା ଛୁଆମାନଙ୍କର ଯତ୍ନ ନେଉଛୁ, ସେବା ଦଉଛୁ, ସେମିତି ଆମେ ଭାବୁଛୁ ଆମର ବି କିଛି ହଉ।
ନିଶ୍ଚିତ ଭାବରେ କୋହଭରା କଣ୍ଠରେ କହୁଥିଲେ, କିଭଳି ଭାବରେ ଜୀବନ ଜୀବିକାର କଥା କହୁଥିଲେ, ସରକାର ଆସନ୍ତୁ, ଆଲୋଚନା କରନ୍ତୁ। ଆଉ ସରକାର ଯଦି ଚାହୁଁଛନ୍ତି ଗୋଟେ ଖୋଲା ବିତର୍କ ବା ଖୋଲା ଆଲୋଚନା କରିବାର କଥା, ତାହେଲେ ଏଇଠିକି ଆସନ୍ତୁ, ଆଲୋଚନା କରନ୍ତୁ, କିନ୍ତୁ ବାରମ୍ବାର ଏମାନଙ୍କୁ ପ୍ରତାରଣା କରନ୍ତୁନି ବା ପ୍ରତିଶ୍ରୁତି ଦେଇ ଧୋକା ଦିଅନ୍ତୁନି। ଇଏ ଗୋଟେ ବଡ଼ କଥା। କିନ୍ତୁ ଅନ୍ୟ କଥା ଦେଖିବା ଯେ ବର୍ଷା ହେଉଛି, ଖରା ହେଉଛି, ଦିନରେ ବର୍ଷା ମାଡ଼, ରାତିରେ ହେଉଛି କହିପାରିବା ମଶା ଡାଆସକୁ ଉପଦ୍ରବ, ତା ଫଳରେ ବି ଏମାନେ ଆନ୍ଦୋଳନ କରୁଛନ୍ତି ଏବଂ 22 ଦିନ ହେବ ସହ ଜୀବନ ଜୀବିକା ସହ ସଂଗ୍ରାମ କରୁଛନ୍ତି। ଇଏ ସବୁଠାରୁ ବଡ଼ କଥା। କିନ୍ତୁ ଅନ୍ୟ ଦିଗ ପ୍ରତି ଦେଖିବା, ସରକାର ଆର୍ଥିକ ବୋଝ କଥା କହୁଛନ୍ତି ବା ଆର୍ଥିକ ବୋଝର କଥା ଦେଇ, ଆର୍ଥିକ ଦ୍ୱାହି ଦେଇ ଖସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରକୃତରେ ସରକାର ଆସିବା ଦରକାର, ଆଲୋଚନା କରିବା ଦରକାର। ଆଉ ଜଣେ ଅଛନ୍ତି, ଅଙ୍ଗନବାଡ଼ିକ ସହାୟିକା କର୍ମୀ ଜଣେ ଅଛନ୍ତି, ସିଏ ମଧ୍ୟ ତାଙ୍କ ପିଲାଙ୍କୁ ନେଇ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଦେଖିପାରୁଥିବେ କେତେ ହୃଦୟ ବିଦାରକ ଏ ଘଟଣା। ପ୍ରକୃତରେ ଆପଣ କୋଉଠୁ ଆସୁଛନ୍ତି, କେତେ ଦିନ ହେବ ଆନ୍ଦୋଳନ କରୁଛନ୍ତି?
ଆମେ ଏଇ 23 ଦିନ ହେଲାଣି ଉପସ୍ଥିତ ଅଛୁ ଆଉ ଆମେ ଭୁବନେଶ୍ୱର ବ୍ଲକର। ଆଉ ବହୁତ କଷ୍ଟ ଲାଗୁଛି ଛୋଟ ପିଲାଙ୍କୁ ଧରିକି ଏଇଠି ବସିବାକୁ। ଆଉ ନବୀନ ପଟ୍ଟନାୟକ କୌଣସି କଥା ଆମର ବୁଝୁନାହାନ୍ତି।
କ'ଣ କହିବେ, ସରକାର କାହିଁକି ଆପଣଙ୍କ ସହିତ ଧୋକା ଦଉଛନ୍ତି?
ସେ କ'ଣ ପାଇଁ ଧୋକା ଦେଉଛନ୍ତି ସେ ଜାଣିଥିବେ, କ'ଣ ପାଇଁ ସେ ଏମିତି କରୁଛନ୍ତି, ଖେଳୁଛନ୍ତି ଏଇ ଅଙ୍ଗନବାଡ଼ି ୱାର୍କରଙ୍କ ସାଙ୍ଗରେ ସେ ଜାଣିଥିବେ। ଆମେ ଏଇଟା
ନିଶ୍ଚିତ ଭାବରେ ସୁଦେଷ୍ଣା, କହିପାରିବା କୋହଭରା କଣ୍ଠରେ ଯେଭଳି ଭାବରେ କହୁ।
ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁକି। ଲୋୟର ପିଏମଜିରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀମାନେ। ବର୍ତ୍ତମାନ ସରକାର କେବେ କର୍ଣ୍ଣପାତ କରିବେ ସେହି ଆଶାରେ ବସିଛନ୍ତି ଅଙ୍ଗନବାଡି କର୍ମୀ।